ଖୋର୍ଦ୍ଧା ଜିଲ୍ଲାରେ ଗୋଚାଲାଣ ଓ ଗୋମାଂସ ରପ୍ତାନୀ ମାତ୍ରାଧିକ ଭାବେ ବଢ଼ି ଚାଲିଛି। ଦୈନିକ ଆନ୍ଧ୍ର, ମହାରାଷ୍ଟ୍ର ପଟୁ କୋଲକାତା, ବାଂଲାଦେଶକୁ ଶହ ଶହ ଟ୍ରକରେ ଗୋରୁ ଚାଲାଣ ହେଉଛି। ପ୍ରତ୍ୟେକ ଦିନ ହେଉଛି ଗୋଚାଲାଣ। ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଓ ଭିନ୍ନ ଭିନ୍ନ ରାସ୍ତାରେ ହେଉଛି ଗୋଚାଲାଣ। ଖୋର୍ଦ୍ଧାରେ ବଜରଙ୍ଗ ଦଳ କର୍ମୀମାନଙ୍କ ଦ୍ୱାରା ଟାଙ୍ଗି ଚଣ୍ଡେଶ୍ୱରଠାରେ ସୋମବାର ଦିନ ଗୋମାଂସ ବୋଝେଇ କଣ୍ଟେନର, ମଙ୍ଗଳବାର ପିଏନ୍ କଲେଜ ପାଖରେ ଅଶୋକ ଲେଲାଣ୍ଡ ଟ୍ରକରେ ଗୋରୁ ଅମାନୁଷିକ ଭାବେ ବାନ୍ଧି ଲୋଡ୍ କରିଥିବା ବେଳେ ଗାଡ଼ି ଖାଲି କଲା ବେଳକୁ ସେଥିରୁ 8ଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ବୁଧବାର ରାତିରେ କେରଙ୍ଗଠାରୁ ଏକ ପିକଅପ୍ ଭ୍ୟାନ୍ରେ ଗୋଚାଲାଣ ହେଉଥିବା ବେଳେ ନିଆଳଠାରେ ଧରି ପୋଲିସ ଜିମା ଦେଇଛନ୍ତି। ବଜରଙ୍ଗ ଦଳ କର୍ମୀ ପ୍ରଶାସନର ଶିଥିଳତାକୁ ଲକ୍ଷ୍ୟ କରି ରାସ୍ତାରେ ଶୋଇଥିବା ଜୀବନ୍ତ ଗୋରୁ ଓ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଗୋରୁଙ୍କୁ ଉଠାଇ ନେଇଛନ୍ତି ଗୋମାଫିଆ। ଗତ ଜାନୁଆରୀଠାରୁ ଆଜି ସୁଦ୍ଧା ପ୍ରାୟ 200 ଟନ୍ରୁ ଉର୍ଦ୍ଧ୍ୱ ଗୋମାଂସ ଏବଂ 500ରୁ ଉର୍ଦ୍ଧ୍ୱ ଗୋରୁଗାଈ ଜବତ କରାଯାଇଥିବା ବେଳେ 100 ଗୋରୁଗାଈଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଦେଇ ଦୈନିକ ଅତି ଦୟନୀୟ ଅବସ୍ଥାରେ କଣ୍ଟେନରରେ ଗୋମାଂସ ଚାଲାଣ କରାଯାଉଛି, ଯାହାକି ହିନ୍ଦୁ ସଂସ୍କୃତି ପ୍ରତି କୁଠାରଘାତ। ଗୋବଂଶ ସମାଜର ଏକ ପ୍ରମୁଖ ଆଧାର, ହିନ୍ଦୁ ସଂସ୍କୃତିର ପ୍ରତୀକ। 33 କୋଟି ଦେବତା ଗୋମାତା ଶରୀରରେ ନିବାସ କରୁଛନ୍ତି। ଗାଈର ଗୋବର, ମୂତ୍ର ଜୈବିକ କୃଷି ଓ ପଞ୍ଚଗବ୍ୟ ଔଷଧ ମନୁଷ୍ୟ ସମାଜ ପାଇଁ ମହୋଷଧି ଅଟେ। ତେବେ ଭାରତୀୟ ଦେଶୀ ଗୋବଂଶ ସଙ୍କଟ ସ୍ଥିତି ଦେଇ ଗତି କରୁଛି। ଗ୍ରାମାଞ୍ଚଳରୁ ଗୋବଂଶ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଗୋମାଂସ ଚାଲାଣ ପାଇଁ ଦୈନିକ ଗୋରୁ ଗାଈଙ୍କୁ ଅତି ନୃଶଂସ ଭାବରେ କଟା ଚାଲିଛି। ଖୋର୍ଦ୍ଧା ଜିଲ୍ଲାର ଚିଲିକା, ବାଣପୁରଠାରୁ ଆରମ୍ଭ କରି ଜଟଣୀ, ଏପଟେ ବେଗୁନିଆ, ବୋଲଗଡ଼ ସବୁଠି ଗ୍ରାମାଞ୍ଚଳରେ ଆଉ ଗୋରୁ ନାହାନ୍ତି। କୁଚକ୍ରୀ ଗୋଷ୍ଠୀ ଗ୍ରାମାଞ୍ଚଳରୁ ବିଧର୍ମୀମାନଙ୍କୁ ବିକ୍ରି କରୁଛନ୍ତି। ଏମାନେ ଗୋରୁ ଗାଈଙ୍କୁ ଅତି ନୃଶଂସ ଭାବେ କାଟି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଗୋମାତାଙ୍କୁ ଯେଉଁଭଳି ଭାବେ ଆଳୁ ବସ୍ତା ପୁରାଇ ଚାଲାଣ କରାଯାଉଛି, ଏହାକୁ ଅତ୍ୟନ୍ତ ନିନ୍ଦନୀୟ। ଏହା ସଂସ୍କୃତି ପ୍ରତି ଏକ ଭୟଙ୍କର ଆଘାତ ଦେଉଛି। ସରକାର ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ଗୋଚାଲାଣ, ଗୋହତ୍ୟା ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ଗୋହତ୍ୟା କରାଯାଉଛି, ଧାର୍ମିକ ଭାବନା ପ୍ରତି କୁଠାରଘାତ କରୁଛି। ଆଜି ବଜରଙ୍ଗ ଦଳ ଖୋର୍ଦ୍ଧା ପକ୍ଷରୁ ଏକ ଖୋର୍ଦ୍ଧା ଜିଲ୍ଲାରେ ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦ କରାଯାଉ, ଗୋହତ୍ୟା ନିରୋଧ ଆଇନକୁ ଗୋଚାଲାଣ ହତ୍ୟାକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳରେ ଗୋଶାଳା କାର୍ଯ୍ୟାହଦା କରାଯାଉ, ଛୋଟ ଛୋଟ ଗୋଶାଳାଗୁଡ଼ିକୁ ସରକାରୀ ସହାୟତା, 24 ଘଣ୍ଟିଆ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ, ଗୋଶାଳା ଏବଂ ରାସ୍ତାକଡ଼ ଗୋରୁଗାଈଙ୍କ ସେବା କରୁଥିବା ଅନୁଷ୍ଠାନ କର୍ମୀମାନଙ୍କୁ ସରକାର ଚିକିତ୍ସା ପ୍ରଶିକ୍ଷଣ ଶିବିର ବ୍ୟବସ୍ଥା କରନ୍ତୁ। ବଜରଙ୍ଗ ଦଳର ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଉଦିତ ନାରାୟଣ ପ୍ରଧାନ ସହ ସଂଯୋଜକ ଏସ୍ଏମ୍ ଦିବ୍ୟ ପ୍ରକାଶ, ରାଧାମୋହନ ପ୍ରଧାନ, ସୌମ୍ୟରଞ୍ଜନ ପ୍ରମୁଖଙ୍କ ସହ ବହୁ କର୍ମୀ ଏକାଠି ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଦେଖିବାକୁ ମିଳୁଛି, ବଜରଙ୍ଗ ଦଳ କର୍ମୀମାନେ ଗୋରୁଗାଡ଼ିଗୁଡ଼ିକୁ ଜବତ କରିଥିବା ବେଳେ କାହିଁକି ପୋଲିସ ଧରିପାରୁନି, ଏହାକୁ ନେଇ ଜନସାଧାରଣରେ ସନ୍ଦେହ ଦେଖାଯାଇଛି। ଏ ଦିଗରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଖୋର୍ଦ୍ଧା ଜିଲ୍ଲା ଗୋଟେ ଏତେ ବଡ଼ ଜିଲ୍ଲା, ତା ଭିତରେ ମାତ୍ର 10ଟି 12ଟି ଗାଁ ଅଛି ଯେଉଁଠି ଗୋଚାଲାଣ ହେଉଛି। ଜିଲ୍ଲା ପ୍ରଶାସନ ତାହେଲେ ଆମେ କେମିତି ଭାବିବୁ ଯେ ଜିଲ୍ଲାପାଳ ପୁରା ଖୋର୍ଦ୍ଧାର ଦାୟିତ୍ୱ ଖୋର୍ଦ୍ଧା ଜିଲ୍ଲା ନେଉଛନ୍ତି, ଯେଉଁଠିକି 10ଟି ଗାଁରୁ ଗୋଚାଲାଣ ବନ୍ଦ କରିପାରୁନାହାନ୍ତି? ବିଗତ ଦିନରେ ଆପଣମାନେ ମିଡ଼ିଆରେ ବି ଦେଖିଥିବେ, ଯେତେବେଳେ ବଳି ପ୍ରଥା ଚାଲିଥିଲା, ପ୍ରତ୍ୟେକ ପୀଠରେ ଯାଇକି ମାନେ ବଳି ପ୍ରଥା ବନ୍ଦ କରିଥିଲେ, ପୋଲିସ ପ୍ରୋଟେକ୍ସନ୍ ଥିଲେ। କ'ଣ 10ଟି ଗାଁକୁ ପୋଲିସ ରେଡ୍ କରିକି ଗୋଚାଲାଣ ବନ୍ଦ କରିପାରିବନି? ୟାକୁ ବିରୋଧ କରାଗଲା। ବିରୋଧ କରା ବୋଲି ଗତକାଲି ରାତିରେ ଯେତେବେଳେ ନିଆଳରେ ଆମେ ଅଟକାଇବାକୁ ଚାହୁଁଥିଲୁ, ମୋ ଉପରେ ନିଜେ ଜିଲ୍ଲା ସଂଯୋଗ ମୁଁ ଯେତେବେଳେ ଉପସ୍ଥିତ ଥିଲି, ପୋଲିସକୁ ସୂଚନା ଦେଇକି ଯାଇକି ମଧ୍ୟ ଆମକୁ ମାରିଦେବା ପାଇଁ ଆମ ଉପରେ ଗାଡ଼ି ଚଢ଼ିବାକୁ ସେମାନେ ପଛେଇଲେନି। ତା ବାଦେ ବାରମ୍ବାର ଆପଣମାନେ ବିଗତ ଦିନ ଦେଖିଥିବେ, 2 ଦିନ ତଳେ ଆମର ଯେତେ ଗୋମାତା ମାନେ ପୁରା ବେକରେ ଫାଶୀ ଲାଗିକି ତାଙ୍କୁ ପୁରା ହତ୍ୟା କରାଗଲା, ଜିଭ କାଢ଼ି ଦେଇଛନ୍ତି। ତାକୁ ବି କଲେକ୍ଟରଙ୍କୁ ଆଉ ସବ୍ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଦେଖାଯାଉନି। ବାରମ୍ବାର ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ଦିନ ରାତି ହେଲା ମାନେ ଗୋରୁ ଗାଡ଼ି ଧରା ହେଉଛି। ଆଉ ୟାର ଦାୟୀ କିଏ ରହିବ? କ'ଣ ଗୋମାତା ବଞ୍ଚିବା ପାଇଁ ତାଙ୍କର ହକ୍ ନାହିଁ ନା ପଶୁ ବୋଲି ଆମେ ତାଙ୍କୁ ମାତା ବୋଲି ଆମେ ତ ଭାବୁଛୁ, ତାଙ୍କୁ କ'ଣ ପଶୁ ବୋଲି ଯିଏ ପାଇବ ଯେମିତି ପାଇବ କାଟିବ? ଏଠି ହିନ୍ଦୁମାନେ 95% ଖୋର୍ଦ୍ଧା ଜିଲ୍ଲାରେ ହିନ୍ଦୁ, କ'ଣ ତା ବୋଲି ହିନ୍ଦୁମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ? କଲେକ୍ଟର କ'ଣ ଭାବୁଛନ୍ତି? କେଉଁଠି କିଛି ହେଇଗଲେ, କେଉଁଠି କ'ଣ ହେଇଗଲେ, କେଉଁଠି ଗାଡ଼ି ପିଲା ଭାଙ୍ଗିଦେଲେ ଆମ ପିଲାଙ୍କୁ ଆରେଷ୍ଟ କରିଦେବେ, କିନ୍ତୁ ଯେଉଁମାନେ ଗୋରୁ ଗାଡ଼ି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମକୁନ ପ୍ରସାଦରେ 4 ଦିନ ତଳେ ଗୋଟେ ଲୋକ ଘରୁ ଆମେ ଗୋରୁ ଗାଡ଼ି ଜବତ କରିଥିଲୁ। ସେ ଲୋକକୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିନି। କ'ଣ ପାଇଁ ଆରେଷ୍ଟ କରିନି? ବିଗତ 2 ବର୍ଷ ତଳେ ଗୋଟେ ଘରୁ ପୁରା ଇଲିଗାଲ କଲେଜ ଜମିରେ, ପିଏନ୍ କଲେଜ ଜମିରେ ସେ ଘର କରିଛି, ଘର ଭିତରେ ଗୋରୁ ମାଂସ ମାନେ କଟା ହେଉଥିଲା, ତାକୁ ଧରା ହେଇଥିଲା। ସେ ଘରକୁ କ'ଣ ପାଇଁ ଭଙ୍ଗାଗଲାନି? ଏଠି ପ୍ରଶାସନ କରୁଛି କ'ଣ? ତାପରେ ଆମର ସମସ୍ତଙ୍କ ନଜର। ଆଗାମୀ ଦିନରେ ଏଇଟା ଇଏ ଯଦି ବନ୍ଦ ନ ହେବ, ପୁରା ବଜରଙ୍ଗ ଦଳ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ଆହ୍ୱାନ ଦେଇ କହୁଛି, ପୁରା ଖୋର୍ଦ୍ଧା ଜିଲ୍ଲାରେ ଅଖଚକ ଜାମ୍ କରିବୁ, ପୁରା ଖୋର୍ଦ୍ଧା ଜିଲ୍ଲାକୁ ବନ୍ଦର ଡାକରା ଦିଆଯିବ।
ଆଉ ତା ପାଇଁ ଯାହା ବି ପ୍ରୋବ୍ଲେମ୍ ହେବ, ସରକାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ରାଧାମୋହନ ପ୍ରଧାନ, ଗୋସେବକ, ଜୟ ଶ୍ରୀରାମ।
କ'ଣ କହିବେ, ଯେଉଁ ଗାଈ ଗୁଡ଼ିକ ପ୍ରତ୍ୟେକ ଦିନ ଚାଲାଣ ହେଉଛି, ସେ ବାବଦରେ କ'ଣ କହିବେ?
ଇଏ ବି କହି କହି ମାନେ ଆମେ ବି ପଥର ହେଇଗଲାଣି ବୋଧେ, ଆମେ ଆଉ କହିବାକୁ ଭାଷା ନାହିଁ ଆମ ମନରେ। ସବୁଦିନ ଚାଲାଣ। ଏବେ ଦେଖନ୍ତୁ, 3 ଦିନ ପୂର୍ବରୁ ଗୋଟେ ଗାଡ଼ିରେ 29ଟା ଗୋମାତା ଥିଲେ, ଗୋଟେ ପିକଅପ୍ ଭ୍ୟାନ୍, 29ଟା ଗୋମାତା, ସେଥିରୁ ତିନୋଟି ଗୋମାତା ଥିଲେ ଆଉ ସବୁତିକ ନନ୍ଦୀ ଥିଲେ, ଆଉ ସେଥିରୁ ଆଠଟା ଆମ ସାମ୍ନାରେ ଠକ୍ ଠାକ୍ ମରିଗଲେ। ଦେଖନ୍ତୁ, ଗୋଟେ ଥାନା ସେଇ ଜାଗାରେ ଆମେ ରେସ୍କ୍ୟୁ କରୁଛୁ ଇଣ୍ଡଷ୍ଟ୍ରିଆଲରେ। ଇଣ୍ଡଷ୍ଟ୍ରିଆଲରେ କ'ଣ ସେଇ ପୋଲିସ ଜଣକ ଅନେଇକି ରହୁଛନ୍ତି? ଆଉ ଯେତେଟା ଥାନା କ୍ରସ୍ କରୁଛି, ସେମାନେ କ'ଣ ଆଖି ବନ୍ଦ କରୁଛନ୍ତି? ସବୁ ଗୋସେବକ ଯାଇକି, ବଜରଙ୍ଗ ଦଳ ପିଲା ହୁଅନ୍ତୁ, ଗୋସେବକ ହୁଅନ୍ତୁ, ରାସ୍ତାରେ ଗୋମାତାଙ୍କୁ ରେସ୍କ୍ୟୁ କରୁଛନ୍ତି। ପୋଲିସ ନିଷ୍କ୍ରିୟତା କ'ଣ ପାଇଁ? ଆଉ ଏ ଯେଉଁ ଦେଖନ୍ତୁ, କଲେକ୍ଟରଙ୍କ ପାଖକୁ ଆମର ଆସିବାର କାରଣ, ଗୋମାତା ଆଠଟା ଗୋମାତା ମଲେ 3 ଦିନ ପୂର୍ବରୁ। ଏତେ ବଡ଼ କଥା, ଆଠଟା ଜୀବନ ଗଲା, ସେ ପୁଣି 33 କୋଟି ଦେବତାଙ୍କ ଜୀବନ ଗଲା। ପରୀକ୍ଷା ହେଉଛି। ତାପରେ ପୁଣି କାଲି ଦେଖନ୍ତୁ, ନିଆଳରେ ପୁଣି ଆଠ ନଅଟା ଗୋମାତା ଆମେ କାଲି ରାତିରେ ପୁଣି ଧରିଲୁ। ଦେଖନ୍ତୁ, ହେଲା ପରେ ବି ଏମାନେ କ'ଣ ପାଇଁ ଏତେ ନିଦ୍ରାରେ ଶୋଉଛନ୍ତି? ନା ସରକାରଙ୍କର କିଛି ଆସିଛି ଆଙ୍କୁ ଇନଷ୍ଟ୍ରକ୍ସନ୍? ଆଉ ଏବେ କ'ଣ ହେଉଛି, ଗାଡ଼ି ଯଦି ଧରା ହେଉଛି, 3 ଦିନରେ ବେଲ୍ ହେଉଛି ସେ ଗାଡ଼ି। ଆରେ, ଇଲିଗାଲ ଜିନିଷ ସିଏ, ବେଲ୍ କେମିତି ହେଉଛି ସିଏ? ଆଇନ ଇଏ କହିବେ ଆଇନଟା କଠୋର ହେଇନି। ଆଇନ ତ ଆପଣମାନଙ୍କ ହାତରେ। ଆଉ ସରକାର ବି ଚିନ୍ତା କରନ୍ତୁ ଆଜ୍ଞା। ଆପଣ ବଡ଼ ବଡ଼ କଥା କହୁଥିଲେ, ଆଇନ ମନ୍ତ୍ରୀ କହିକି ଗଲେ 364 ଦିନ, 366 ଦିନ ହେଲା ଆଜିକୁ କହିକି ଯାଇଥିଲେ ଗୋମାତାଙ୍କ ସୁରକ୍ଷା କରିବେ, ଗୋ ଚାଲାଣକାରୀକୁ ଆରେଷ୍ଟ କରିବେ, ଗୋ ଚାଲାଣ ହେବ ନାହିଁ। କାହିଁ, କୁଆଡ଼େ ଗଲା? କଲେକ୍ଟରଙ୍କୁ, ଏସ୍ପି ସାର୍ଙ୍କୁ ଆଜି ଜଣାଇ ଦେଉଛୁ। କାଲି ଏସ୍ପି ସାର୍ଙ୍କୁ ଫୋନ୍ କରିଥିଲି। ଫୋନ୍ କଲା ପରେ ସେ ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରିଆଲ ଫୋନ୍ କରିଦେଲେ ଗୋମାତାଙ୍କୁ। ତା ଭିତରେ ଆଠଟା ଗୋମାତା ମଲେ। ଗୋମାତା ଆଠଟା ମଲା ପରେ ବି ଆଜି ଗୋଚାଲାଣ, ସବୁଦିନ ଗୋଚାଲାଣ ହେଉଛି। ଏମାନେ କ'ଣ କରୁଛନ୍ତି? ପୋଲିସ କ'ଣ କରୁଛି? ପୋଲିସକୁ ଆଜ୍ଞା ଠିକ୍ କରନ୍ତୁ, ନହେଲେ ଆମେ ଆଗକୁ ବି ଆଇନକୁ ହାତକୁ ନେବୁ। ଆଇନକୁ ହାତକୁ ନେଲେ ଆପଣ କ'ଣ କରିବେ? ଆରେଷ୍ଟ କରିବେ, ଗୋଚି କାଟିଦେବୁ ବିଧର୍ମୀଙ୍କର। ଗୋମାତାଙ୍କ ଦେହରେ ହାତ ମାରିବେ ଏଥର ଗୋଚି କାଟିଦେବୁ, ଏଇଟା ବି ମନେ ରଖନ୍ତୁ।